ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟାର ଖବରକୁ। ଆଜି 29 ମେ, ଶୁକ୍ରବାର। ଆଜି ସନ୍ଧ୍ୟାର କେତେକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ପ୍ରଥମ ଖବର ଉପରେ ନଜର ପକାଇବା। ମହାମାରୀ ତାଲିକାରେ ଟପ୍ 9ରେ ଭାରତ, ମୃତ୍ୟୁ ସଂଖ୍ୟାରେ ଚାଇନାକୁ ଡେଇଁଲା। ଭାରତରେ ଦିନକୁ ଦିନ ମହାମାରୀ ସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରତିଦିନ ରେକର୍ଡ ସଂଖ୍ୟକ ପଜିଟିଭ୍ କେସ୍ ଓ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ 7000ରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ ମହାମାରୀ ପ୍ରବେଶ କରିବା ଦିନଠାରୁ କେବେ ହେଲେ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର କରିନଥିଲା। ସେହିପରି ଗୋଟିଏ ଦିନରେ 175 ଜଣ ମହାମାରୀ ଯୋଗୁଁ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠୁ ପୁରୀରେ ଆରମ୍ଭ ହେଲା ଉଚ୍ଛେଦ କାମ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଉଦ୍ଦିଷ୍ଟ ଉଚ୍ଛେଦ କାମ ଦୀର୍ଘଦିନ ପରେ ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି। ଲକଡାଉନ ଯୋଗୁଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏହା ବନ୍ଦ ରହିଥିଲା। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଉନ୍ନୟନ କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉତ୍ତର ଦ୍ୱାର ପାଖରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପୋଲିସ ସହାୟତାରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ସତ୍ୟନାରାୟଣ ମନ୍ଦିର ପର୍ଯ୍ୟନ୍ତ ଉଚ୍ଛେଦ ହେବ ବୋଲି ଜଣାଯାଇଛି। ପୂର୍ବରୁ ଉତ୍ତର ପାର୍ଶ୍ୱ ମଠରେ କିଛି ଅଂଶ ଉଚ୍ଛେଦ କରାଯାଇଥିଲା। ଏବେ ଏବେ ଆଉ କିଛି ବଡ଼ ଖବର ଆସୁଛି। ଲକଡାଉନ 5.0କୁ ନେଇ ମୋଦିଙ୍କୁ ଭେଟିଛନ୍ତି ଅମିତ ଶାହା। ଆସନ୍ତା ରବିବାର ରାତି 12ଟାରେ ଲକଡାଉନ 4.0 ଶେଷ ହେବ। ଦେଶରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଆଉ 2 ସପ୍ତାହ ଲକଡାଉନ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ଲକଡାଉନ 5.0ରେ କ'ଣ ସବୁ କଟକଣା କୋହଳ କରାଯିବ ଓ କେଉଁ ସ୍ଥାନରେ କଡ଼ା ନିୟମ ଲାଗୁ କରାଯିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ଖବର ଜାଣିନେବା। ଚିହ୍ନଟ ହେଲେ 63 ମହାମାରୀ ଆକ୍ରାନ୍ତ, 1700 ଡେଇଁଲା ସଂଖ୍ୟା। ରାଜ୍ୟରେ ଆଉ 63 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1723ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 887 ସୁସ୍ଥ ହୋଇସାରିଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି 827 ଜଣ ଚିକିତ୍ସିତ ହେଉଛନ୍ତି। କାଲି ପାକିସ୍ତାନରୁ ସ୍ୱଦେଶ ଆସିବେ 300 ଭାରତୀୟ। ଏବେ ଏବେ କିଛି ବଡ଼ ଖବର ଆସୁଛି। ମହାମାରୀ ଭାଇରସ ଯୋଗୁଁ ଦୀର୍ଘ ଦିନ ହେଲା ପାକିସ୍ତାନରେ ଫସି ରହିଥିବା ପ୍ରାୟ 300 ଭାରତୀୟ ସ୍ୱଦେଶ ଫେରିବେ। ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଆସନ୍ତାକାଲି ଭାରତ ଅଣାଯିବ ବୋଲି ଜଣାପଡ଼ିଛି। ଶନିବାର ଏହି ଭାରତୀୟମାନେ ୱାଘା ଅଟାରୀ ସୀମା ଦେଇ ଭାରତରେ ପ୍ରବେଶ କରିବେ। ଏମାନଙ୍କ ମଧ୍ୟରେ 80 ଜଣ ଜାମ୍ମୁ କାଶ୍ମୀରର ଶିକ୍ଷାର୍ଥୀ ଅଛନ୍ତି। ଏମାନେ ଲାହୋରରେ ପାଠ ପଢ଼ୁଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ସଦସ୍ୟ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ରେ ଥିବା ଜଣେ ସଦସ୍ୟ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଜଣେ ମନ୍ତ୍ରୀଙ୍କ ମହାମାରୀ ରିପୋର୍ଟ ପଜିଟିଭ୍ ଆସିଛି। ଅଗ୍ନିଶମ ବିଭାଗର ମନ୍ତ୍ରୀ ଥିବା ସୁଜିତ ବୋଷଙ୍କ ମହାମାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଜାଣିନେବା। ପାକିସ୍ତାନର ଭାରତ ବିରୋଧୀ ଗୋଟିଚାଳନାକୁ ପଣ୍ଡ କରିଛନ୍ତି ମାଳଦ୍ୱୀପ ଓ ୟୁଏଇ। ଭାରତକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ଜାତିସଂଘରେ ଯେଉଁ ଗୋଟିଚାଳନା କରିଥିଲା, ତାହା ଫସର ଫାଟିଯାଇଛି। ଜାତିସଂଘରେ ପାକିସ୍ତାନ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ତଥା ଓଆଇସି କୂଟନୀତିଜ୍ଞଙ୍କୁ ନେଇ ଏକ ଇନଫର୍ମାଲ ଗ୍ରୁପ୍ ଗଠନ କରିବାକୁ ଚାହୁଁଥିଲା। ଏହାଦ୍ୱାରା ଏହି ଗ୍ରୁପ୍ ପ୍ରସଙ୍ଗକୁ ଆଳ କରି ପାକିସ୍ତାନ ଜାତିସଂଘରେ ଭାରତକୁ ଟାର୍ଗେଟ କରିଥାନ୍ତା। ହେଲେ ଏହାକୁ ମାଳଦ୍ୱୀପ ଓ ୟୁଏଇ ପଣ୍ଡ କରିଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାମାରୀରେ ଆକ୍ରାନ୍ତ ହେଲେ ଦୁଇ ନର୍ସ। ବାଲେଶ୍ୱର କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିବା ଦୁଇ ଜଣ ନର୍ସ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ମହାମାରୀ ଆକ୍ରାନ୍ତ ଦୁଇ ନର୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହସ୍ପିଟାଲର ଅନ୍ୟ କର୍ମଚାରୀ ପର୍ଯ୍ୟାୟକ୍ରମେ କ୍ୱାରେଣ୍ଟାଇନରେ ରହୁଛନ୍ତି। ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍ 14 ଦିନ ଲେଖାଏଁ କ୍ୱାରେଣ୍ଟାଇନରେ ରହୁଥିବା ଜଣାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1723ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 887 ସୁସ୍ଥ ହୋଇସାରିଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଜାଣିନେବା। ଟ୍ରମ୍ପ କହିଲେ ମୋଦିଙ୍କ ସହ କଥା ହୋଇଛି, କିନ୍ତୁ ଭାରତ କହିଲା ଏହା ମିଛ। ଚାଇନା ସହ ସୀମା ବିବାଦ ପ୍ରସଙ୍ଗରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛି। ଚାଇନା ସହ ବିବାଦକୁ ନେଇ ମୋଦିଙ୍କ ମୁଡ୍ ଭଲ ନଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ। ତେବେ ଟ୍ରମ୍ପଙ୍କ କହିବା କଥାରେ କୌଣସି ସତ୍ୟତା ନାହିଁ ଓ ସେ କୌଣସି ପ୍ରକାରର ମୋଦିଙ୍କ ସହ କଥା ହୋଇନଥିବା ବୈଦେଶିକ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର ଜାଣିନେବା। ସର୍ଟ ସର୍କିଟରୁ ଲାଗିଗଲା ନିଆଁ, ବିସିସି ବ୍ୟାଙ୍କ ସଭାପତିଙ୍କ ସମେତ ତିନି ମୃତ। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠସାହିରେ ଅଗ୍ନିକାଣ୍ଡରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ବିସିସି ତଥା ବ୍ରହ୍ମପୁର କୋଅପରେଟିଭ ବ୍ୟାଙ୍କର ସଭାପତି ଅଲେଖ ଚୌଧୁରୀ ଅଛନ୍ତି। ଘରେ ନିଆଁ ଲାଗି ଏପରି ଅଭାବନୀୟ ଘଟଣା ଘଟିଥିବା ଜଣାଯାଇଛି। ଗତ ରାତିରେ ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ ପେଣ୍ଠସାହିସ୍ଥିତ ପେଣ୍ଠସାହିସ୍ଥିତ ନିଜ ଘରେ ଥିଲେ। ତାଙ୍କ ସହ ଜଣେ ସମ୍ପର୍କୀୟ ଓ ଘରେ କାମ କରୁଥିବା ଜଣେ ବ୍ୟକ୍ତି ଥିଲେ। ଏହି ତିନି ଜଣଙ୍କ ଗୋଟିଏ ରୁମ୍ରେ ଥିବାବେଳେ ରାତି ପ୍ରାୟ 2ଟା ପରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା।